ଓಂ ଫେନାୟ ସ୍ୱାହା, ଓಂ ଛତ୍ରାୟ ସ୍ୱାହା, ଓಂ ଗଣେଶାୟ ସ୍ୱାହା, ଓಂ ହର ସ୍ୱାହା, ଓಂ ଚରଣେ ସ୍ୱାହା, ଓಂ ଚୁଲାୟ ସ୍ୱାହା, ଓಂ ସ୍ୱାହା, ଓಂ ପିତୁଆୟ ସ୍ୱାହା, ଓಂ ଏଠି ସ୍କାନର ବସିଛନ୍ତି, ଓಂ ସ୍ୱାହା, ଓಂ ସମସ୍ତଙ୍କୁ ସ୍ୱାହା ସ୍ୱାହା, ଓಂ ନମସ୍କାରାୟ ସ୍ୱାହା।
ଆଉ ଭାଇନା, ମାଲିକ, ତମେ କଣ ହୋଟେଲର ମାଲିକ?
କାଇଁ, ମୁଁ କଣ ଚାକର ଭଳିଆ ଦେଖାଯାଉଛି?
ନା, ମୁଁ ପଚାରିଲି ତମେ ମାଲିକ ନା ମାଲିକ ଏଡ଼େ ବଡ଼ ପେଟ, ତମେ ହିଁ ସବୁ ଖାଇଦଉଛ, ଦୁବୁଳିଆ ପେଟ କରିକି 10 ମାସିଆ
ଆରେ, ମୋ ପେଟଟା ଟିକେ ବାହାରି ପଡୁଛି, ଆଉ କଣ ମୁଁ ତମ କଷ୍ଟମର ଖାଇବାକୁ ଆଇଛ ନା ଏଠି ମୋ ପେଟ ଚେକିଂ କରିବାକୁ ଆଇଛ?
ପେଟର ସାଇଜଟା ବି ଭାଇନା ମାଲିକ ଭଲ ଅଛି। ଆରେ ନାଇଁ, କଣ ନଜର ପଡିଗଲା ତ ତମ ପେଟ ଉପରେ।
ଡକ୍ଟର
ଆଉ ମାଲିକ, କଣ ଖାଇବାକୁ ହବ?
ଖାଇବାକୁ ହବନି ଆଉ କଣ ଶୋଇବାକୁ ହବ? ଏଇଟା ଖାଇବା ପାଇଁ ମନା ହେଇଛି।
ଏଇ ଶୋଇବି ମ କଣ? ଆଉ ଘରେ କଣ ଜାଗା ନାହିଁ ନା କଣ ଶୋଇବି ତମ ହୋଟେଲ?
ହୋଟେଲକୁ ଆସିକି କହୁଛ ଖାଇବାକୁ ହବ ନା, ଆଉ ଖାଇବାକୁ ହବନି ଏଠି କଣ ପିଇବାକୁ ହବ?
ମାଲିକ, ତମେ ଏମିତି ରାଗୁଛ?
ନା ମ, ରାଗୁନ। ହଉ, ବସ ବସ, କଣ ଖାଇବ?
ଆଉ ଟିକେ ଫ୍ୟାନ୍ ଦିଅ, ନହେଲେ ଏସି ଲଗାଅ।
ବସ, ମୁଁ ଫ୍ୟାନ୍ ଲଗେଇଲି।
ଆଉ ମାଲିକ, କଣ ଖାଇବାକୁ ହବ?
ଭାତ ହବ, ଡାଲି ହବ, ତରକାରୀ ହବ, ସବୁ ଶାଗ ହବ, ଭଜା ହବ, ଚିକେନ ହବ, ମାଛ ହବ, ଅଣ୍ଡା ହବ, ମଟନ।
क्या बात है!
ଏଭ୍ରି ଆଇଟମ ଯାହା କହିବ ସବୁ।
ନା, ଏଗୁଡ଼ା ଖାଇ ଖାଇ ତ ଉଆଳି ହେଲାଣି, ଏଗୁଡ଼ା କି ଖାଉଛ?
ଆମ୍ବିଳି କଣ ବାସି ବାସି ଖାଇଦଉଛ ନା ଆମେ ଆମ୍ବିଳି ହେଇଯାଉଛି ତମ ପାଖରେ?
ଆଜିକାଲି କଣ ଆକୁ ଖାଉଛନ୍ତି? ଆଉ କଣ ଅଛି କୁହ, ନୂଆ ଭେରାଇଟି?
ନୂଆ ଭେରାଇଟି। ଆଚ୍ଛା, ଡଲଫିନ୍ ହବ, ସାର୍କ ହବ, ଆ ଭିତରୁ କୋଉଟା ଖାଇବ କୁହ?
ତମର ଆକୁ ବି ଅଛି?
ହଁ, ଆମ ମିସ୍ତ୍ରୀ ଯାଇଛି ଜାଲ ପକେଇ ଧରିବାକୁ, ସେ ଆସିଲେ ଅଧଘଣ୍ଟା ପରେ ବନେଇକି ଦବ, ତମେ ଖାଇବ।
ନା ମ, ତାକୁ କିଏ ଖାଇବ?
ये हो क्या रहा है दिमाग तो खराब नहीं है आपका?
ତାକୁ ଆମ ହୋଟେଲ ଷ୍ଟାଫ
ତମର ହୋଟେଲ ଅଛି?
ହଁ,
ତମର ହୋଟେଲ ଅଛି, ଫେରେ ଆମ ହୋଟେଲକୁ ତମେ ଆଇଛ ଖାଇବାକୁ?
ମୁଁ ଆସିଲି ନା ଟିକେ ଦେଖିବାକୁ, ଏପଟେ ବୁଲିବାକୁ ଆସିଥିଲି।
ହଁ, ମ୍ୟାଡାମ ଗୋଟେ କଣ ଏମିତି ହଉଛନ୍ତି? ଫ୍ୟାନଟା ବନ୍ଦ କରିଦଉଛି ନା?
ହଉ ଭାଇନା, ଆଉ ମାଲିକ ଶୁଣ।
ଆଉ କଣ ଖାଇବ?
ମୋ ପାଇଁ ଗୋଟେ ସାଧା ମିଲଟେ ମଗେଇଲ।
ମାଛ ମଟନ ଏତେ ସବୁ ଆଇଟମ କରିକି ସାଧା ମିଲି ଖାଇବ?
ମଗା ଦେଖ, ସାଧା ମିଲଟେ ମଗା, ବାର ନାହିଁ ନା, ସାଧା ମିଲଟେ ମଗା।
ଭଳିଆ ହଉଛି ପୁରା ପିପାଟ ହେଇକି ଆସି ପହଞ୍ଚୁଛି।
କଣ ଖାଇବା ଫାଇବା ଆଣିବ କି ନାହିଁ? ଗରମ।
ନିଅ, ସାଧା ମିଲଟା ଖାଅ।
ଆଉ ଫ୍ୟାନ୍ ଦବନି?
ହଁ, ଫ୍ୟାନ୍ ଦିଆହବ।
କଣ ସାଧା ମିଲ ସବୁ ଦେଇଛ? ଏ କଣ ଏଇଟା, ଆଳୁ ଚିପ୍ସ ନା କଲରା?
ଆଳୁ କଲରା ସବୁ ମିଶିକି ଅଛି, କଣ ଖାଉଛ ତମେ ଖାଅ।
ଶୁଖିଲା ପିଆଜ ନା କଣ ଗାତ ଭିତରୁ ଖୋଳିକି ଆଣିଲ?
ପିଆଜ ବର୍ତ୍ତମାନ ଯୋଉ ରେଟ୍ ତମେ ଜାଣିନ ବୋଧେ, ମମତା ଦିଦି ହାରି ହେଇଛି, ପିଆଜ ଛାଡୁନି, ଆଳୁ ବି ଛାଡୁନି, ପିଆଜ ବି ଛାଡୁନି।
ବଡି ଚୁରା କରିଛ, ପୁରା ଗୋଟା ବଡି ଦେଇଛ।
ଆମ ଗ୍ରାଇଣ୍ଡରଟା ଖରାପ ହେଇଛି, କଣ କରିବି ଆଉ, ମିସ୍ତ୍ରୀ ଖରାପ କରିଦେଇଛି।
ଆଉ ଏଇଟା କି ଆଇଟମ ଦେଇଛ କି?
ଏଟା ସୋୟା ବଡି ତରକାରୀ।
ସୋୟା ବଡିରେ କଣ ଖାଲି ଆଳୁ ଆଳୁ ଦେଖା ହଉଛି, କାଳିଆ କାଳିଆ ଫେର ଦେଖା ହଉଛି।
ତମେ ଖାଇଲେ ଜାଣିବ, ଏତେ କଥା କଣ ଗପୁଛ? ମୋ 70 ଟଙ୍କା ଦେଇ ସାଧା ମିଲ୍ ଖାଇବ ହଜାର ଫାଇଭ ଷ୍ଟାର ଖାଇବ।
ଆଉ ଫ୍ୟାନଟା ଦିଅ, ଫ୍ୟାନଟା ଦିଅ। ଆଉ ଏଇଟା କଣ ଦେଇଛ? କୁନ୍ଦୁଡ଼ି, ଫାଳ କୁନ୍ଦୁଡ଼ି ଏ ଶଳା। ଆଉ ପାମ୍ପଡ଼ ଦେଇଛନ୍ତି ଟିକିଏ ଭଙ୍ଗା ପାମ୍ପଡ଼। ମୁଁ ଛୋଟିଆ ଛୁଆ ନା କଣ ଭଙ୍ଗା ପାମ୍ପଡ଼ ଦେଇଛ? ଦେଇ
ଆରେ
ହଉ, ଆଉ ମଟନ ଝୋଳ ଆଣ, ଭଲ ଲାଗୁନି ଆକୁ।
ସାଧା ମିଲି ମାଗିକି ମଟନ ଝୋଳ ଟିକେ ଦଉଛି ତାହେଲେ।
ଦିଗୁଣ୍ଡା କେମିତି ଚାଲିଯିବ?
ଦଉଛି ଆଉ।
ଆରେ କଣ ଆଣ ଟିକେ, ଭାତ ଯାଉନି।
ହଁ, ମଟନ ଝୋଳ ଆସିଗଲା, ମଟନ ଝୋଳ, ମଟନ ଝୋଳ।
ଦେଖି ଦିଅ ଭଲ।
କଣ ଝୋଳ ଖାଇବ ନା ପିସ୍ ଖାଇବ? ମୋ ଝୋଳ ମାଗୁଛ ଭଲର ଆଉ ତା ଦେହରେ ଆଉ।
ହଁ, ଆଉ କଣ ନା ମଟନ ଝୋଳ, ମଟନ କାଟିଛ ନା ବୁଢେ ଚାଳି କାଟିଛ ନା ବୁଦା ବୁଦା କାଟିଛ? ବୁଦା ବୁଦା ଗନ୍ଧ ହଉଛି।
ବୁଦା ଏତେ ଲୋକ ଖାଇଗଲେ କିଛି କହିଲନି, ବୁଦା ଗନ୍ଧ ହଉଛି। ତମେ ଯୋଉ ମାନେ ସାଧା କହିକି ଯୋଉ ମଟନ ଖାଇଲଣି, ଫିର ତମକୁ ବୁଦା ଗନ୍ଧ ହଉଛି।
ଆଉ ଭାଇନା, ଚିକେନ ଝୋଳ ଦିଅ।
ଫିର ଚିକେନ ଝୋଳ?
ଆଉ ତାର ଟିକେ ଲେମ୍ବୁ ଆଣିବ ଭାଇନା। ହଁ ଭାଇନା, ଟିକେ ଲେମ୍ବୁ ଟିକେ ଆଣିବ।
ଏ ଗୁରୁବାର ବି ସ୍ତ୍ରୀ ଲୋକମାନେ ମାନୁନାହାନ୍ତି, ମଟନ ଝୋଳ ଖାଇବେ। ଗୁରୁବାର ବି ମଟନ ଝୋଳ ମାଗୁଛନ୍ତି, ଚିକେନ ଝୋଳ। ହଉ, ଏ ଚିକେନ ଏ ଚିକେନ ଝୋଳ ଖାଅ ଦେଖିଆ।
ଏ, ଗାତ କରିଦଉଛି, ଗାତରେ ପକୁଅ। ଏଇ ଗାତରେ ପକେଇବା ଆଉ। ହଉ, ଆଉ ଟିକେ ଏତିକି ଟିକେ ଲେମ୍ବୁ।
ଲେମ୍ବୁ ନାହିଁ ଆମ ଦୋକାନରେ। ଲେମ୍ବୁ ବର୍ତ୍ତମାନ ଖରା ଦିନ, ତମେ ଜାଣିନ ବୋଧେ, ଲେମ୍ବୁ ଗୋଟାକ 5 ଟଙ୍କା, ଲେମ୍ବୁ ମିଳୁନି, ତମେ ଲେମ୍ବୁ ଫିର ମାଗି ଦଉଛ।
ଆଉ ପଇସା ଦଉନ?
ପଇସା ତମର 70 ଟଙ୍କାର ମଟନ ଝୋଳ ଖାଇଲଣି।
ନା, ହଉ ଭାଇନା।
ହଉ, ଲେମ୍ବୁ ନାହିଁ, ଆଉ କଣ ନବ?
ଆ ଭାଇନା, ଆଉ ଭାତ ଟିକେ ଆଣ, କୁଆଡେ ସବୁ ପଳଉଛ? ଆଣ, ଭାତ ଆଣ।
ହୁଁ, ନିଅ ଭାତ।
ହଁ ଭାଇନା, ଟିକେ ଶୁଣ, ଚିକେନ ଯୋଉ ଏଇଟା ଚିକେନ ଟି?
ହଁ, ଚିକେନ।
କଣ ନା କୁକୁଡ଼ା ନା ଗଞ୍ଜା କାଟିଥିଲ? କାଟୁଳି କାଟିଥିଲ ନା ଗଞ୍ଜା କାଟିଥିଲ?
ଚିକେନ ତ ଚିକେନ, କୁକୁଡ଼ା କଞ୍ଚା କାକୁଡ଼ି, ତମେ କୋଉ ଦେଶରୁ ଆଇଛ?
ଗଞ୍ଜା ବାଛି।
ଆରେ ଗଞ୍ଜା କଟା।
ଓ, ମାଛ, ରୋହି ମାଛ ଝୋଳ ଅଛି?
ଆଉ ଏତେ ଦେଇ ହବନି।
ଭାଇନା, ଟିକେ ଦିଅ ଖାଲି, ଏଇ ଭାତ ଗଣ୍ଡା କେମିତି ଚାଲି ହଉଛି, ମୁଁ ପଳେଇ।
ହଉ, ଠିକ ଅଛି, ସେଇଆ ଦେଇ ଖାଉଛ, ମୁଁ ଦେଖୁଛି।
ସେ ବେସର ଝୋଳ ଟିକେ ଆଣିବ।
ହଉ।
କୋଉ ବେଳାରେ ଆଜି ମଣିଷ ଘରୁ ବାହାରିଥିଲା।
ବନ୍ଦ କର। କଣ ତମେ ଦିଥର ଭାତ ଦେଲେଣି ବା, ପୁଣି ଆହୁରି ଖାଇବ?
70 ଟଙ୍କା ଦେବି ଟି ମିଲି।
ହଉ, ଖାଅ ଖାଅ।
ଆଉ ଆଣିଲାନି ବେସର ଝୋଳ?
ବନ୍ଦ କର।
ଓ ଭାଇ, ଆଉ କଣ ଭାତ ଦିଅ। କଣ ଏମିତି ମଣିଷଙ୍କୁ କରୁଛ? ଆଉ କଣ ଭାତ ଦିଅ। ହଁ ଭାଇ, ଏକାଥରକେ ଦେଇଥାଅ, ମୁଁ ଆଉ ମାଗିବିନି। କେତେ ଥର ମାଗିବି?
ହଉ, ସେତିକି ଖାଇଯାଅ ଖାଅ।
ଆଉ କଣ ଭାତ ଦିଅ, ଜଲ୍ଦି ଆଣ, ମୁଁ ଯିବି, ଟାଇମ୍ ହେଉଛି। ଏଇଠି ଏଇ କଡ଼ରେ ଦେଇଯାଅ। ହଁ, ଆଉ ଗଣ୍ଡେ।
ଆରେ ସେତିକି ଖାଉନ, ଭାତ ତ ଖାଉନ, ଖାଲି ନଦୀ ଚାଲୁଛ, କଣ ହେଲା?
ଆଉ ଗଣ୍ଡେ ଦେଇଦିଅ।
ତମେ ଖାଇ
ଆଉ ଭାଇନା, ଭାତ ଗଣ୍ଡେ ଦେଇଯାଅ।
ସେ ଯୁଗରୁ
ଆଉ ଭାଇନା, ଭାତ ଗଣ୍ଡେ ଦେଇଯାଉନ।
ସେତିକି।
ଆଉ ଭାଇନା,
ହଁ, ଆଉ ଖାଇଲ ପେଟ ଦେଲ। ହଉ, ସେତିକି।
ଆଉ ଭାତ।
ହଁ, ଭାତ କଣ, ତମେ ଭାତ ଖାଉଛ ନା କଣ ଖାଉଛ ମ?
ହଉ, ଆଉ ମାଗିବି, ଏଇଟା ଲାଷ୍ଟ।
ହଉ, ଠିକ ଅଛି, ସେତିକି ଖାଅ। ଖିଆ ସଇଲା ନା ଆଉ ଦିଆହବ?
ଖାଇବାଟା ଯାହା ହଉ ଭାଇ, ତ ମଟନ ଝୋଳଟା ମାନିବାକୁ ପଡ଼ିବ। ଆଉ ତମେ ସେ ସାର୍କ ଡଲଫିନ୍ କୁଆଡ଼େ ଗଲା? ଅଧଘଣ୍ଟା ହେଇଗଲା, ମୁଁ ସେଇ ଲୋଭରେ ବସିକି ଭାତ ପରେ ଭାତ ମାଗି ଚାଲିଲି, କିଛି ମିଳିଲାନି। ଆଉ ହଉ।
ଏମିତିଆ କଷ୍ଟମର ଆସିଲେ ମୁଁ ଦେବାଳିଆ ହେଇଯିବ, 2 ଦିନର ଦେବାଳିଆ ହେଇଯିବ।
ଆଉ ଭାଇନା, ଆଉ କଣ ଦାନ୍ତ କୁଣ୍ଡିଆ ପାଇଁ କାଠି ଫାଠି ନାହିଁ?
ନା, ସେ ସିଷ୍ଟମ ନାହିଁ। ଖାଇବା ଭଲ ଲାଗିଲା ଟି?
ଆଉ ମଧୁରୀ ଫଧୁରୀ ଦିଟା ଦିଅନ୍ତ।
ମଧୁରୀ ଦେବି। ଖାଇବା ଖାଇବା ଠିକ ଲାଗିଲା ତ?
ସିଙ୍ଗାପୁରୀ ଦିଅ। ଖାଇବା ଯାହା ହଉ ଚଳିଗଲା, ତ ଖାଇଲିନି, ଆଇଟମ୍ ଛାଡ଼ିକି ଆଇବ।
No, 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 no.
କେତେ ଟଙ୍କା ହେଲା ଟିକେ ବିଲ୍ଟା ମତେ କହିଦିଅ, ମୋର ଯିବାର ଅଛି ବହୁତ ଦୂର।
ଆପଣଙ୍କର ମାତ୍ର 450 ଟଙ୍କା, 445 ଟଙ୍କା ହେଇଛି।
ହଁ। ଆରେ କଣ 440 ଟଙ୍କା 4 ଟଙ୍କା ହେଇଛି ନା 445?
445 ଟଙ୍କା ମାତ୍ର।
ମାଲିକ ଅଛି, କହିପାରୁନି କେତେ ଟଙ୍କା। ହଉ, ମୋର ଏତେ ଟଙ୍କାଟି ହେଲା କେମିତି?
ଆପଣ ସାଧା ମିଲ୍ ସାଧା ମିଲ୍ ଖାଇଲେ?
ସାଧା ଖାଇବା ଖାଇଲି। ହଁ।
ଚିକେନ ଝୋଳ ମାଗିଲେ?
ହଁ।
ମଟନ ଝୋଳ ମାଗିଲେ?
ହଁ।
4-5 ଟଙ୍କାଟା କଣ କହିଲେ? ଲେମ୍ବୁ ଖଣ୍ଡେ ମାଗିଲେ, ଲେମ୍ବୁ ଆମର ଏଥିରେ ନାହିଁ।
ଓ ବାଳ, ଲେମ୍ବୁ ଟିକେ ଦେଲେ ପଇସା ନେବ?
କଣ ବାଳ ଦେଖିଲଣି?
ଆଉ ତମେ ତ କହୁଛ ଲେମ୍ବୁ, ଏ ଯୋଉ ଲେମ୍ବୁ।
ହଁ, ଲେମ୍ବୁର ପଇସା ନେବେ। ଲେମ୍ବୁ କଣ ମୋ ଗଛରେ ଫଳୁଛି?
ଓ, ସାଧା ସେ ଯଦି ହଲେଇ ଦିଏ ତ ସବୁ ହଲି ଯାଆନ୍ତା।
ମୁଁ କଣ ହଲେଇ ଦେଲେ ବାହାରୁଛି?
ଆଉ ମୁଁ ସାଧା ମିଲ୍ ଖାଇଲି।
ଲେମ୍ବୁର ବି ପଇସା ସାଧା ମିଲ୍ ଖାଲି ମଟନ ଝୋଳ, ଚିକେନ।
ତମେ ଆମ ପଟେ ଚାଲ, ମାଗଣାରେ ଦିଆହଉଛି ମଟନ।
ସେ ତମ ପଟେ ମାଗଣା, ଆମ ପଟେ ମୋର ଇଏ ଭୁବନେଶ୍ୱର।
ହଁ ଭାଇ।
ଏଠି ସବୁ କିଣା।
ଶୁଣ, ମତେ ଦବା ଆଗରୁ କହିଥିଲ କି?
ତମେ ପଚାରି ଖାଇଥିଲ? ତମେ ପଚାରିଥିଲ?
ମୁଁ କହିଲି ଟିକେ ଝୁଳ ଦବ, ତମେ ଝୁଳ ନା।
ତମେ ଏରା ଗଲ।
ତମେ ଲୁଟୁଛ ଏମିତି, ସେଇଥିପାଇଁ ଲୁଟି ଲୁଟି ପେଟ ଏମିତି। ଆଁ?
ଏ, ମୋ ପେଟରେ ହାତ ମାରେନି ମ। ମୋ ପେଟରେ ହାତ ମାରେନି।
ସେଇଥିପାଇଁ ଲୁଟି ଲୁଟି ପେଟ ଏମିତି। ବାଳ, ମୁଁ ଦେବିନି ପଇସା।
ଖାଇ ଖାଇ ତା 10 ଥର ଖାଇଲା।
ଦେବିନି, ଦେବିନି।
ଖାଇକି ବର୍ତ୍ତମାନ ପଇସା ଦେବେନି ଇଏ କି?
ଖାଇବା ପେଟ ପାଣି ଦେଇଥିଲ? ଖାଇବା ପାଣି ଦେଇଥିଲ?
ତମେ ମାଗିଥିଲ?
ତମ ପିଲା ଲୁଣ ଲଙ୍କା ପଚାରିଥିଲେ, ମତେ ଲେମ୍ବୁ ଟିକେ ଦେଇଥିଲେ।
ମାଗିଥିଲ? ତମେ ପଇସା ଦବ ନା ଦବନି? ଦବନି?
ଦେବିନି, ଦେବିନି।
ଆରେ ଆଇଟମ କୋଉଠୁ ଚାଲି ଯାଉଛନ୍ତି? ଲେଡିଜଟା ହେଲା ଗୁରୁବାର ଆଜି ଆଇଁଷ ଖାଇଲା, 10 ଥର ଖାଇଲା, ଖାଇସାରିକି ପଇସା ଦଉନି। କି ଲୋକ ମୁଁ ଯିବାନି। ଆଜିକାଲି କି ଯୁଗ ହେଲାଣି, ଏ କଳି ଯୁଗର ଲେଡିଜ ମାନେ ତ ଏଇଆ ମତେ ଜଣା ପଡୁଛି। ତ 10 ଥର ଖାଇସାରିକି ପଇସା ଦେଲାନି, ପଳେଇଲା। ତ ଏରା ଦିଟା କଷ୍ଟମର ତମେ ଚାନ୍ଦିଆ ହେଇଯିବ ଆମେ।